ନମସ୍କାର, ଶୁଭ ସକାଳ। ମୁଁ ଟିକେ ପଳେଇ ଆସିଲି ଜଣେ ରିଲେଟିଭଙ୍କ ଘରକୁ, ରହିଥିଲି, ପୁଣି ଯିବି, ଯାଉଛି ଛକରୁ ଯିବି, ଅଟୋ ଧରିବି, ଅଟୋରୁ ପୁଣି ବସ୍ରେ ବସି ପୁଣି ଭୁବନେଶ୍ୱର ଯିବାକୁ ପଡ଼ିବ। ଏଠି ପୁଅଟା ଅଛି, ଟିକି ପୁଅଟା, ଦେଖିବା କ'ଣ କରୁଛି।
ଲୋକ ଦଉଛନ୍ତି, ଆମେ ରଖୁଛୁ। ଆପଣ ଯଦି ନନେବେ, ଆମେ କ'ଣ କରିବୁ?
ଶୋଇଛି କି ଆସିକି ବାବା ବାବା ହେଲେଣି, ଧୋଇବେ।
ତାପରେ?
କଣ ହଁ, 3ଟା ବାଜିବ ଆସିକି।
କାହାର 3ଟା ବାଜିବ?
ତମର।
ଘରେ ଆସି ପହଞ୍ଚିଗଲି, ପୁଅ ଶୋଇପଡ଼ିଛି। ଖାଇସାରିଲଣି?
ମୁଁ ଖାଇଦେଇଛି।
କ'ଣ ଖାଇଲ? ସିଝା ସିଝି?
ନାଇଁ।
ଆଉ?
ସନ୍ତୁଳା ଆଉ ପାଳୁଅ ଭଜା, ଗୁଆ ଘିଅ।
ପାଳଙ୍ଗ?
ପାଳୁଅ ଭଜା, ଗୁଆ ଘିଅ, ରସୁଣ, ଲଙ୍କା, ଲେମ୍ବୁ। ଲଙ୍କା ନାହିଁ।
ଲଙ୍କା ଖାଇଛ?
ନାଇଁ, ଖାଇନି।
ହଁ, ପାଟିରୁ ଅଛି, ଲଙ୍କା ଖାଇଛ?
ଲଙ୍କା ବାହାରିଛି ସିନା।
ଲଙ୍କା ଖାଇଛନ୍ତି?
ନାଇଁ, ଲଙ୍କା ଖାଇନି।
କଣ ଖାଇଛି?
ସେ ଲଙ୍କା।
ଆରେ, ମୁଁ ଲଙ୍କାଟା ପାଟିରୁ ବାହାରି ପାରିଲା, କିନ୍ତୁ ଲଙ୍କା ଖାଇନି ବା। ଇଏ ଅତି ହଉଛନ୍ତି।
ତାର ସନ୍ତୁଳା ହେଇଥିଲା।
ନା, ମୁଁ କହିଲି ଯେ ଯୋଉ ଲଙ୍କା, ରସୁଣ, ଲୁଣ, ଯେ ଲଙ୍କା ବାହାରି।
ଗୋଟେ କଞ୍ଚା ଲଙ୍କା ଦେ।
ସେଥିରେ ତ ହିଁ।
ଏ ରାଗ ନାହିଁ ତ, ଗୋଟେ ଭଲ ଲଙ୍କାଟା ଦେ।
ହଉ।
ଦେ। ଖଣ୍ଡେ ଖାଇଦେଲୁ? ଆଁ?
ସେଟା ଖାଇବନି କମଳା। ସେଟା ଖଟା ତା ଦେହ ଖରାପ ହବ, ପୁଅର ବି ଦେହ ଖରାପ ହବ।
ହଁ, ମତେ ଖାଇବା ଖାଇବ।
ହଁ, ସେଇଟା। ହଉ, ଖା।
ତୁ ଖାଇବୁନି କି?
ଯାଉ।
फ्लाइट को उड़ान भरने में अभी थोड़ा वक्त लगेगा, क्योंकि कुछ पैसेंजर अभी तक आए नहीं हैं। मौसम पूरी तरह से साफ है और हम कुछ देर में उड़ान भरेंगे।
ତାଙ୍କର ପେଣ୍ଟ ପିନ୍ଧା ହେଇଛି, ସାର୍ଟ ପିନ୍ଧା ହେଇଛି, କଣ
ହୁଁ।
ଏଇଟା ଟିକେ ନେବି।
ନେ। ଏଇ କେମିତି ଦେଖାଉଛୁ? ହଁ, ପୁରା ବଡ଼ ପିଲାଟା ଦେଖାଉଛୁ, ଆଉ କଲେଜର ପିଲାଟା ଦେଖାଉଛୁ। ଖାଲି ଚାକିରି କରିବୁ ଯା।
କଲେଜର ପିଲା ମୋଠୁ ଆଉ ଟିକେ ଏତିକି ବଡ ହେଇଯିବ।
ଏତିକି ବଡ଼ ହେଇଥାଏ ଆଉ।
ଏତିକି।
ଏତିକି। ତୁ କଲେଜରେ ପଢ଼ିକି ଚାକିରି କଲେ ମୋତେ ପଇସା ଦେବୁ ନା କାହାକୁ ଦେବୁ?
ମୋ ଫ୍ୟାମିଲିକୁ।
ହଉ ଯା, ତୋ ଫ୍ୟାମିଲି କିଏ?
ତୁ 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 ତୁ।
ଖୁଡ଼ିଟାକୁ ଫ୍ୟାମିଲି କରିବାନି, ଖୁଡ଼ିଟାକୁ ଆଉଟ୍ କରିବା।
ଚୁଇଁ କାହା ଫ୍ୟାମିଲି?
ଆଁ?
ଚୁଇଁ କାହା ଫ୍ୟାମିଲି?
ଚୁଇଁ ଚୁଇଁ ତ ଚୁଇଁ ତୁ ଯାହା ସହିତ ବାହାଘର କଲୁ ଜେଜେ, ତାଙ୍କର
ତାଙ୍କ ନାତି।
ତାଙ୍କ ତା ଝିଅ ତା ମାନେ କଣ ମାନେ ଜେଜେଙ୍କର ଝିଅ ହଉଛି କଣ, ଜେଜେଙ୍କ ଝିଅ ହଉଛି ଗେଲି ଅପା। ଗେଲି ଅପାର ଭଉଣୀ ହଉଛି ସେ ଚୁଇଁ।
ଓହୋ, ସେ କାଲୁଆ ଝିଅ କଥା ଚୁଇଁ ଭାବି ଦେଇଛି ସେଠି। ଓହୋ, ଇଏ ଆମ ଟିକି ଧନ କଥା, ଟିକି ଧନ।
ଚା ବସିଛନ୍ତି ସବୁ।
ଆଜି ତମ ପାଇଁ ଟିକେ କହୁଛି ଖୁସିରେ ଚା। ଆଉ ତମ ଦେହ ଖରାପ ତ।
ଆଉ କୁହ।
58 plus 63, 8 plus 26, 96।
Plus 45.
ଆଣରେ ନନା।
ଯାଉଛି। 44 plus 68 ଦେଇଦେବ କର।
ନେଇକି ଯା।
ହେଇଗଲା ତୋର? ତୋର ହେଇଗଲା କି? କାଇଁ ମୋର କାଇଁ କେକ୍ କାଇଁ?
ସେଇଠି ପୁରା ବ୍ରେଡଟା।
ମୁଁ ତ କହୁଛି କେକ୍ ମୋ ବେଳକୁ ନିଚେ ଫେଙ୍କି ଦିଆ ଆଉ ବାଲା ମୁଁ ଯେତେ ଦିଆ।
ଦବୁ ଏଇଟା।
କଣଟା?
ଯୋଉ ଏଇଟା ଦଉଛି ଟିକେ ଚାଟା।
କଣ କ୍ଷୀର ନାହିଁ ଯେ ତୁ ନାଲିଆ?
ହୋଇଛି, ସେ ଇଏ ଖାଇବି।
ଗ୍ୟାସ୍ ବନ୍ଦ କରିଦେବି?
ନା, କ୍ଷୀର ଛିଡ଼ା ବସିବ ତ ସେ ଛିଡ଼ା ଛିଡ଼ା ଛିଡ଼ା।
ହଁ, କଣ ମତେ ଖାଲି ସିଆଡ଼େ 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 କହୁଛୁ କିରେ?
ଏତିକି ଖା ତାକୁ, ବେଶୀ ପେଟ ଖରାପ ହବ।
କାହିଁ ଏ ବ୍ରେଡ୍ ଆଣିକି ଯାଉଛୁ, ଦେହ ଖରାପ କରିବ।
ଅଧିକ ହେଲା ଦେହ ଖରାପ ହେଇଯାଉଛି।
ବ୍ରେଡ୍ ଗୁଡ଼ା ଦେହ ଖରାପ କରିବନି? ଛାତି ପାଇଁ ଖରାପ।
ଏ ରାଜ୍ୟରେ କଣ ବହୁ ଲୋକମାନେ ସବୁ କୁଆଡ଼େ ପଳେଇଲେ ନା କଣ? ସବୁ ପୁରୁଷ ଲୋକମାନେ ରୋଷେଇ କରିବେ? ନନସେନ୍ସ ତାଙ୍କ ସବୁ।
ଆବେ, ଧଉଳି ଏରିଆର ସିନାରିଓ ଚେଞ୍ଜ ହେଇଗଲାଣି କଣ? ସେଠି ହଉଛି ଦିନକୁ ଦିନକୁ।
ମୋ ପଛପଟେ ଅଛି, କେତେଟା ଖାଇବେ ଓ?
ଖାଇବ କଣ
ମାନେ ସେଠି ଗୋଟେ କିଛି ଗୋଟେ ଚେଞ୍ଜ ହଉଛି ବୋଲି ମୋ କଥାଟା ବୁଝୁନି ସେଠି।
5 ପିସ୍ ନବଟି?
ମୁଁ କହିଲି ମମତା କହୁଛି ମତେ ସେଠି ଧଉଳି ଜାଗାରେ କିଛି ଗୋଟେ ଚେଞ୍ଜ ହେଇଯାଉଛି ବୋଲି ମତେ ଫିଲ୍ ହଉଛି।
କେତେଟା ଦେବି?
ମୁଁ ସେଠି ସବୁଦିନ ଆଉ ଚାଲ, ସବୁଦିନ ଗଲାବେଳକୁ ଗୋଟେ ଚେଞ୍ଜ।
ଚାରିଟା।
ଆଁ, ଗତ ଥର ଗଲାବେଳକୁ ପାଚେରୀ କଣ ଯାଉଥିଲା, ଧଉଳି ନେଲି ପଳେଇଲା।
ନିଅ।
ଗଲାବେଳକୁ ପାଚେରୀ, ଏଥର ଗଲାବେଳକୁ ଏଇଠି ଶୁଭ ବୁଝୁନାହାନ୍ତି ବାବୁ? ପୋଡ଼ିଗଲା ରେ ସୋମୁ। ବୋପା ନା ପଚାରିଲା ଆସିବ, ପୁଅ ଏଠି ଆସିକିରି ଗୋଟେ ଚାଲ, ମୁଁ ଯାଉଛି ଚାଲ।
ତମ ଦେହରେ ଢାଳିଲେ ମୋର ଦୁଃଖ ନାହିଁ।
ଆରେ ଏଇ ନାଲି ଜଳିଲା ରେ।
କାରଣ ତମର ଢାଳିଲେ ମୋର ଯାଏ ଆସେ ନାହିଁ।
45।
ତା ମା ଦେହ କରିଥିଲା, ତା ପିଲା କଥା।
ବାବା।
ହଁ।
କେତେ କରିଥିଲୁ ତୁ ବାବା?
ସେଠି ଯା ନା।
ବାବା।
ସିଆଡ଼େ ଯାଅ ନା।
ବାବା, ତୁ କେତେ ଲେଖିଦେଲୁ? ହଁ, 58 plus 58 plus 63 ନା? ତ 58, 58ର 8ଟା ଡାହାଣ ପଟେ ଆଉ 5ଟା ବାଁ ପଟେ ଆଉ ଆଉ 8।
ତ ହେଲାନି। ନା, ତୁ କଣ ଏ ଢାଳିଗଲା ସିଆଡ଼େ ପଛପଟେ। ତୁ ଏମିତି କଣ ଯେମିତି ରହିବୁ ମୋରି ଭଳିଆ, ମୁଁ ଯେମିତି ଅଣ୍ଡା ହେଇଠି କଲି।
8 ଉପରେ, 8 ଉପରେ 3।
ୟାର ତେଲ ନ ପକେଇଲେ ଛାଡ଼ିବନି।
ଢାଳିଛି କାହିଁକି?
ଢାଳିଯିବନି। ତୁ ପୁରା ତୁ ଡାଇରେକ୍ଟ ଏଠି ଏମିତି କରୁ, ଛାଡ଼େ ନା।
ଆଚ୍ଛା, ଅଧା ଅଧା ରଖ, କୋଉ ପାଇଁ ଟିକେ ରଖି ତାର ଇଏ ହବ।
ହେଲା, ତୁ ସେମିତି ନ କରିକି ଢାଳୁଛି କାହିଁ ପଚାରିଲେ ଆଉ ହବ କି?
ପୁଅ ସନ୍ତୁଳା ସେ
ଯାଉଛି ଏ ଉଠୁ। ଲୁଣଟା ପଡ଼ିଯିବ, କଣ ହଉଛି ଦେଖିଲୁ।
ଲୁଣ କଣ ହବ ଏଠି? ମାଇଚିଆ ଭଳିଆ କଣ ହଉଥିବ?
ଶାନ୍ତି ଭଲ କରିଥିଲା ଶାନ୍ତି।
ତୁ ଉଠୁ, ତୁ ବାଗେଇ କରିପାରୁନୁ ଆଉ।
ମୁଁ ପୁରା ହୋଟେଲ ମ୍ୟାନେଜମେଣ୍ଟ କରିଥିଲି।
ଯା, ମୁଁ କରିଦେବି।
ହଁ।
ଅତି ଚାଲାକି ଦେଖିଲୁ କେମିତି ଆଉ ତତେ ଆସୁନି।
କାହାକୁ?
ତତେ।
ଆଜି।
ମତେ?
ଆରେ, ତା ଭିତରେ କାହିଁକି ଗେଞ୍ଜିକି କହୁଛୁ?
Hello, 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 hello.
ପଖାଳ କିଣି ଆଣିଲା, ସେଠି ବଇଛୁ, ଥୁଆ ହେଇଛି।
ଯା, ଗ୍ୟାସ୍ ଲାଗି ଯା ବାବା।
ତୁ କାହିଁ ଯାଇଛୁ କହୁଛୁ ନିଆଁ ପାଖ।
ଦେଖାଗଲା, ମୁଁ ଟିକେ ସିନ୍ଦେଇକି ଖାଉଛି।
କଣ ସେ?
ବ୍ରେଡ।
ତତେ ଆସୁନି, ତୁ ଯା, ମୁଁ ତତେ କରିଦେବୁ ଯା। ସେ ଅଣ୍ଡାଟା ଅଛି ସେଥିରେ, ସେ ନେଇଯା। ମୁଁ ସେ ଗୋଟେ ସେଇଥିରେ କରିକି ଦେବି ତତେ, ଯା।
କିଛି ତୁ ଦେଇପାରିବୁନି, ତୁ ଗନ୍ଧର୍ବ କଣ ଦେଇପାରିବୁ?
ଏତିକି ପାଇବନି ସମସ୍ତଙ୍କୁ।
ଶାନ୍ତି, ଏ ଶାନ୍ତି, ଆଇଲୁ। ସିଏ କରିଥିଲା ମୋ ପାଇଁ, ମୁଁ ଖାଇଥିଲି ଭଲରେ।
ତତେ କଣ ଆସନ୍ତା ନା କଣ ଦେ।
ସେ ଗୋଟେ ଗିନା ଦଉଛି ମତେ।
ଲାଗି ଯାଉଛି, ମୋର ଏଟା ଭାଙ୍ଗିଯିବ।
ଆଉ ତୁ କାହିଁକି?
ଧୋଇଦେବି। ମଶା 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 ପଡୁଛି।
କଣ କହୁଛ?
ଏଇଟା ଗୋଟେ କରିଦଉଟି।
କୋଉଟା ଉପରେ?
ମୁଁ ପୋଡ଼ିଦେଲି ବାଉଳାରେ।
ଗ୍ୟାସ୍ ଦେଇଦେଇଛୁ କି?
ଏ ଅଣ୍ଡା କେଶର ଏଠି ଅଛି।
ଦେଇ ବ୍ରେଡ୍ ଗୋଟେ ଦେଇଦିଅ।
अरे अबे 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 नीचे गिर गया मैं।
ହଁ।
अबे मुंडी नीचे है।
ତା ଦେହରେ ଆଇଁଷ ପୋଡ଼ା ନା?
ଆଳୁ ତ ପୁରେଇକି, ଆଳୁ ପକେଇକି, ପିଆଜ ପକେଇକି ଭାଜି ଦେଇଥିଲେ ଖାଇଥାନ୍ତା ଆରାମସେ।
ତୁ ସିନା ଆଗୁଆ ଆଇଟମ୍ ଟିକେ ଶିଖି ଦେଇଥାନ୍ତୁ, ତାପରେ ଅଣ୍ଡା ଭାଜି ତା ଦେହରେ ଟିକେ ପକେଇଦେଲେ ସେ ଲାଗିଯାଇଥାନ୍ତା। ଆଉ ୟା ଦେହରେ ପଡ଼ିଯିବ ନା ସେ।
କିଏ ପଡ଼ିବ?
गोल।
ଅଣ୍ଡାଟା।
बाय बाय मेरा दिल, बाय बाय। खुद का रखूंगी। अरे अरे अरे, गोल गोल रानी पानी, बाय बाय किया।
ନହେଲେ ଯା, ମୁଁ କରିଦିଏ ତାକୁ, ଯା ଯା ଯା।
अबे तेरी
ଏ ଖାଇବା କଥା।
କହ।
ଇଏ ହେଲା ସ୍ୱାମୀଙ୍କ ତରଫରୁ ସନ୍ଧ୍ୟା ଜଳଖିଆ।
ଦେଲେ ହବ।
କଣ ଆସିଲେ ତ।
କଣ କହୁଥିଲା କି ସେ? ମତେ କେତେବେଳେ ସବୁ କିଏ କଥା କହିବି?
ସିଏ କାହାକୁ କହୁଛନ୍ତି କି ଲୋକ ସେ ଲୁଗାପଟା?
ମୁଁ କହିଲି 21,000 ଦେବ, ପଇସା ଆଣ। ପଇସା କିଏ ଦେବ?
ମୁଁ କହିଲି ଆମ
ତାହେଲେ ସମସ୍ତେ ଲୁଗାପଟା ଟିକେ କରିବାନି।
ଏଠା ଫ୍ୟାମିଲି ପାଇଁ କରିବା ଯେ, ଏଇନା ତ ପଇସା ପତ୍ର ସର୍ଟେଜ, ଆମ ଘର ପଟୁ ତ ଆସିବ। ଆଉ କଣ ନ କଲେ ଏଇନା ଚଳିବନି।
ତୁ
ମୁଁ ତାଙ୍କୁ ସେଇ କଥା କହୁଥିଲି। ମୁଁ କହିଲି ବାପା, ମାଉସୀ, ମାଇଁ ହେଇକି ଆସିବେ, ତାଙ୍କ ପାଇଁ ଖାଲି କରିଦେବେ ଆଉ।
ହବ, ଆମ ଘର ବସ ବସ।
ଏପଟକ ପାଇଁ ଆମ ଘରକୁ ଆସିବ ତ। ମୁଁ କହିଲି ଆସିବ ତ, ଡବଲ ଡବଲ କରିବା ଯଦି ପଇସା ନଥାନ୍ତା ହଁ।
ଏପଟ ଘର ପାଇଁ ତମ ଝିଅ ଝିଅଙ୍କ ପାଇଁ ଆସିବ।
ନାଇଁ, ସମସ୍ତଙ୍କ ପାଇଁ ଆଣିବେ ବୋଉ କହୁଥିଲା।
କାଇଁ ସମସ୍ତଙ୍କୁ?
ସେ ଆଣିବେ ଆଉ। ଆଉ କିଏ ରହିଲେ କି? ତମେ ତ, ନନା, ବାପା, ପୁଅ, ଆଉ କାହିଁକି?
କାଇଁ ଏତେ କଥା କରିବି ତାଙ୍କୁ?
ନାଇଁ, ସେ ଆଣିବେ ସମସ୍ତଙ୍କ ପାଇଁ ଯେ। ମୁଁ କହିଲି ଏପଟୁ ତ ହବ, ଆଉ କାହିଁ ମୋ ପାଇଁ ହଉ କି ତମ ପାଇଁ ହଉ, ତମ ପାଇଁ ହବ, ଆଉ କାହିଁ ଲୁଗା ତିନି ଖଣ୍ଡ, ସେ 500 ମାସ ବେଳକୁ 1500 ବି ଯିବ। ଥାନ୍ତା ଯଦି ହଁ କରିବାରେ କିଛି ଅସୁବିଧା ନାହିଁ।
ମନା କଲୁ, ସିଏ ସମସ୍ତଙ୍କ ପାଇଁ ଆଣିବ, କିଛି ଦରକାର ନାହିଁ ଖର୍ଚ୍ଚ ଖାଇବେ।
ନା, ସବୁବେଳେ କଣ ଦେବେ ନା କଣ ଦେବେ ତ ଏଇ ଗୋଟେ ଥର ଦଉଛନ୍ତି।
ହଁ, ନାଇଁ, ସେ ଭଲ ନୁହଁ। ଏବେ କରିକି ଖର୍ଚ୍ଚ ଦେବେ ଯାହାହେଲେ ହଇରାଣ ହେବେ ନା।
ଖର୍ଚ୍ଚ ଆଉ ଏବେ କେତେ ଇଏ ହବ କି? ମୁଁ ସେ କହିଲି ଏପଟା କରିବାନି ବରଂ ଯଦି କରିବ ଡାକିବ କହୁଛ ମାଉସୀ, ବାପା, ମାଇଁ, ତାଙ୍କର ତିନି କିଲୋ କରିଦେବ ପଛକେ ଆଉ ହବନି?
ହଁ, ହବନି।
ପଇସା ଦବ ଟି?
ଆସିବ ସେ ଯୋଉ
ପଇସା କିଏ ଦବ ଆଗ ମତେ ଫାଷ୍ଟ କହ।
ଲୋନ୍ ପାଇଁ ରଖିଦେଇକି ଆଉ 5,000 ଟଙ୍କା ତମକୁ ଦେଇଦେବି ଗଲା କାମ ଶେଷ ନା ଲୋ।
5,000 ଦବ, ଖୁସି ହବ।
ମୋର ମୂଲା ଆଉ ନ କାଟିଲେ ଆଉ ପୁଣି ଆର ମାସ ରହିଯିବ ନା, ପେଣ୍ଡିଂ ରହିଯିବ ନା।
ଆଇଲ ଆଉ। 5,000 ଖୁସିଆ କରିଦେବେ।
ଆଉ ତମେ ବା ଲୋନ୍ ଛାଡ଼, କହିବି।
ଆଉ କାଟି ଯାହା ହଳୁଛି ଆଉ ସେ କଥା
କରିବ ତାହେଲେ କରିବ, ଯଦି ନ ଡାକିବ କାହିଁ କରିବ? ମୁଁ କହିଲି ଯଦି 21 ତାହେଲେ କରିବ।
21,000 ଯେମିତି ହେଲେ ହବ।
ଆଉ ପୂଜା କରି ଡକା ଡାକି କରିବ କି ଯାହା କରିବ କରିବ, ଜନ୍ମଦିନ କଥା ଭାବିବନି।
21,000 ପୂଜା ହବ, ସେ ଜନ୍ମଦିନ କଥା ପଛରେ।
ହଁ।
କଲେ କଲେ ଖୁସିରେ କଲେ କରିବ, ନହେଲେ
ନହେଲେ ନାହିଁ। ସେଇ ଅନୁସାରେ ଯଦି କରିଦିଅ, ତା କଥା ଚିନ୍ତା କରିବନି। ସେତେବେଳକୁ ନିହାତି ଟଣା ଯଦି ଘରଟା ଭଗବାନଙ୍କ ଦୟାରୁ ଆରମ୍ଭ ହେଲା, ଟଣା ଉଠିଲେ ନା ସେ ଘର ପାଇଁ ଉଠେଇ ତାକୁ ଆଣିକି ଆମେ ପାଲା କି ପାଲା କରୁଛୁ ପରା, ଜନ୍ମଦିନ ପାଳନ କରିକି ଲାଭ କ'ଣ ଅଛି?
କଲେ ଯଦି କଲେ, ତମ ଇଚ୍ଛା ଯାହା କରିବ ଆଉ। ଲୁଗାଟା ଆଉ ତ ଅପା ଦିହିଙ୍କର ଦିଟା କିଣି ଆଣୁଛୁ।
ହଁ, ସେ କଥା କହୁଥିଲି ବା।
ସେ ଆଇନା ଗୋଟେ ବାଟରେ ଲାଗିଲା, ସେ ବି ଦିଆ ହେଇଥାନ୍ତା ଯେତେବେଳେ ଯାଇଥିଲି ଯାଇତେ
ସିଏ ଆସିଥିଲେ, ସେ ନେଇଗଲେ ଗଲା ଆଉ, ହଁ।
ଆଉ
ତାଙ୍କର ଏମିତି ବାଟରେ ପଡ଼ିବ, ଗଲାବେଳକୁ ଦେଇଦେଇକି ଗଲେ ବି ହବ।
ହବ।
ଇଏ ବାହାରୁ ନ ଯାଇକି ଜଣଙ୍କ ଘରକୁ ଦେଇଦେଇକି ଗଲେ ହବ।
ଯେ ଦିଟା କିଣା ହବ ଆଉ ଏ ତିନି ଜଣଙ୍କର ତିନିଟା କିଣା ହବ ନା ନାଇଁ?
ବୋଉ ପାଇଁ ଆଉ ଦବା।
ବୋଉର ଆମେ ଦବନି କେମିତି? ପଇସା କରିବୁ ଦବନି ଆଉ ଖାଲି ତମେ ଆଣିବ? ବୋଉ ତ ଗୋଟାଏ କିଣୁଛ, ଆସିକି ଥର ଗଲେଣି। ଆଉ ତା ପଇସା ପୂଜା ସିଏ ଆସିବା ଲୁଗା ଅଲଗା, ଏଇଟା ଦବନି ବୋଉକୁ? ଯାହା କରିବ ସତ କଥା।
ଆଗ ମନା।
ହଉ, ଦେଖିବା କ'ଣ କରିବା, ସେ ବେଳ ତ ଅଛି ଆଉ ନା।
ହଁ।
ବେଳ ଅଛି ଯେ ତୁମେ ଯୋଉ ଅନୁସାରେ ଚିନ୍ତା କରିବ ସେଇ ଅନୁସାରେ କାମଟା କରିବ ନା।
କରିବା ଆଉ କ'ଣ, ଯେମିତି ହେଲେ କରିବା ତ। ଆଉ 21ଟା ଯେମିତି ହେଲେ ପିଲାଟା ହବ ନା, ହବନି କି ପୂଜାଟା?
ତମେ କୋଉଠି ମାଲପାଣି ଗୋଟେ ରଖିଛ ଯାହା ଲାଗୁଛି।
ଆରେ ଭାଇ, ଯେମିତି କଲେ ତ ପଇସା ଖର୍ଚ୍ଚ ହବ ନା, ଆଉ କ'ଣ କି କଥା?
ଖର୍ଚ୍ଚ ହବା କଥା କଣ? ହଁ।
ଏଇ ଲୁଗା।
ଲୋକ ହୋଟେଲ ଫୋଟେଲ ନେଇ କରୁଛନ୍ତି, ଆମେ ଆମ ଘରେ କରିବା ନା ଲବୁ? ହଁ, ଯେମିତି ହବା କଥା ସେମିତି ହବ। ଆଉ ତେମେ ଆମ ରିସନ୍ ବେଳକୁ ନଥିଲ ନା? ରିସନ୍ 21 ନାଇଁ ରିସନ୍।
300 plus ଦାଦା ଜାଣିଛୁ, 300 plus 200 plus 2000 plus 3000 equal to କେତେ ଜାଣିଛୁ?
କେତେ କହିଲୁ? ମୁଁ ପାଠ ପଢ଼ିନି ବା।
30,000।
ହେଁ, ଆଉ ଥରେ କହିଲୁ।
300 plus 200 plus 2000 plus 3000 equal to ହେଉଛି 30,000।
ଆଚ୍ଛା, ମୁଁ ଜାଣିନଥିଲି। Thank you.
30,000।
ଆଚ୍ଛା, ମୁଁ ଗୋଟେ କାଲକୁଲେଟର ଆଣି ମାଇଲେ ସିନା କହିବି। ମୁଁ ଏତେ ଶୀଘ୍ର କହିଲେ କହିପାରିବି କି?
ଦାଦା।
ହଁ।
ଶୁଣୁ, 300 plus 200 equal to ହେଉଛି 500। 500 plus 2000 equal to
ଜାଗା କିଛି ସେ ଦେଖୁନି।
ତ
ସେ
ତାହେଲେ ଆମେ ସମସ୍ତେ ମିଶି ତ ଖୋବିଦେବୁ।
କାଟେ।
ହଁ ନନୁ, ଜାଣିଲ, ମୁଁ ପଳେଇଥିଲି ତୁ ଛାଡ଼ିକି ସକାଳୁ କାମକୁ ଯାଇଥିଲି ନା, କାମ କରିକି ଆଇଲି, ତାପରେ ତୋ ପାଖକୁ ଆଇଛି, ଜାଣିଲୁ? ନାଇଁରେ, ବଜାନା, ଖଣ୍ଡିଆ ହେଇଯିବ ଧନୁ ଆମର। ଗୁଡ୍ ବୟ। ମୋ ଭାଇ ଟିକେ ଦୁଷ୍ଟ ହେଇଗଲା ତ ନିଦ ଭାଙ୍ଗିଗଲା ନା? ଆଉ କ'ଣ କରୁଛୁ ମୋ ଧନୀ? କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। କ୍ଷୀର ପିଇଲ ଏନେ, ଏନେ କ୍ଷୀର ପିଇଲ। ଆଁ?
ନା, କ୍ଷୀର ଅଛି, ପିଇଦବ।
ବୁ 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 ବୁ। ସୋମୁ ଭାଇ ହେଉଛି ବଡ଼ ଭାଇ, ତୁ ହେଉଛି ଟିକି ଭାଇ। ତ ନିଦ ଭାଙ୍ଗିଗଲା ନା କ'ଣ କହୁଛୁ ଧନୁ? ସେମିତି ଟେକେ ନା ଗୋଡ଼ ହାତ, ଗୋଡ଼ ହାତ ଟେକେ ନା ବାବା। ଧନୀ, ଶୋଇପଡ଼େ, ଶୋଇବୁନି? ଖାଲି ଭିଡି ମୋଡ଼ି ଭିଡି ମୋଡ଼ି ହଉଛି। ହଉ, ଯା।